ବର୍ଷ ତମାମ ହାତୀ ଉପଦ୍ରବ। କେତେବେଳେ ଝାଡ଼ଖଣ୍ଡ ପଟୁ ତ ଆଉ କେତେବେଳେ ଶିମିଳିପାଳ ପଟୁ ପଶି ଆସୁଛନ୍ତି ପଲ ପଲ ହାତୀ। କିଛି ଦିନ ତଳେ ଝାଡ଼ଖଣ୍ଡରୁ ଆସିଥିବା 26ଟି ହାତୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ, ପୁରୁଣା ଦେଓଗାଁ, ଗିଧିବାସ ଅଞ୍ଚଳରେ ଏକ ପ୍ରକାର ଡେରା ପକାଇ ରହିଛନ୍ତି। ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଫସଲ ଉଜାଡ଼ୁଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି। ସ୍ଥାନୀୟ ଲୋକଙ୍କୁ ଗତ 2 ବର୍ଷ ହେଲା କ୍ଷତିପୂରଣ ରାଶି ମିଳିନଥିଲା ବେଳେ ଚଳିତ ବର୍ଷ ହାତୀ ଉପଦ୍ରବ ଜନିତ କ୍ଷୟକ୍ଷତିକୁ ସେମାନେ ଆଉ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଏପରି ସମୟରେ ଦୁଧିଆଣୀ ରେଞ୍ଜ ଅଫିସର ପ୍ରବୀଣ କୁମାର ମୁର୍ମୁ ଗିଧିବାସ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଗାଁରେ ନଷ୍ଟ ହୋଇଥିବା ଧାନ ଫସଲ ଦେଖାଇବା ପାଇଁ ପ୍ରାୟ 60ରୁ ଅଧିକ ଚାଷୀ ତାଙ୍କୁ ବର୍ଷାରେ 2 କିଲୋମିଟର ବାଟ ଚଲାଇ ଚଲାଇ ନେବା ସହ ନଷ୍ଟ ହୋଇଥିବା ଚାଷ ଜମି ଦେଖାଇଛନ୍ତି।
ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ 22-25ଟା ହାତୀ ବସା ବାନ୍ଧିକି ରହିଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ବାହାରି ଫସଲ ନଷ୍ଟ କରୁଛନ୍ତି। ଏ ସମ୍ପର୍କରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବିଭିନ୍ନ ଭାବରେ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ତାର ପ୍ରତିକାର ବ୍ୟବସ୍ଥା କିଛି କରୁନାହାନ୍ତି। ଏପରିକି ଯେଉଁ ତାଙ୍କ ଆଇନଗତ ବ୍ୟବସ୍ଥା ରହିଛି, ଚାଷୀମାନଙ୍କୁ ମଶାଲ ଯୋଗାଇ ଦିଆଯିବ, ଚାଷୀମାନଙ୍କୁ ବମ୍ ଯୋଗାଇ ଦିଆଯିବ, ଚାଷୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ହାତୀ ଘଉଡ଼ାଇବା ପାଇଁ, କିନ୍ତୁ ସେସବୁ କିଛି କରୁନାହାନ୍ତି। ବା କ୍ଷତି ଯାହା ହେଇଛି, ଗତ ବର୍ଷ ଯାହା କ୍ଷତି ହେଇଥିଲା ତାର କ୍ଷତିପୂରଣ ମଧ୍ୟ ଠିକ୍ ଠିକ୍ ଭାବରେ ଲୋକ ଚାଷୀମାନେ ପାଇନାହାନ୍ତି।
ଆଜି 5 ରାତି ହେଲା ଚାଷୀମାନେ ଗିଧବାସ, ନଦାଗଡ଼ିଆ, ମଲ୍ଲାରପଦା ଗ୍ରାମର ହାତୀ ଘଉଡ଼ାଇବା ପାଇଁ ବିଲକୁଲ ସହିପାରିନାହାନ୍ତି। ବର୍ଷ ତମାମର ତାଙ୍କର ଚାଷ କରିଥିବା ଧାନ ସବୁ ନଷ୍ଟ ହୋଇଗଲାଣି। ନଷ୍ଟ ହେଲା ପରେ ବି ଡିପାର୍ଟମେଣ୍ଟ ଉଚିତ କମ୍ପନସେସନ୍ ଦେଇପାରୁନାହାନ୍ତି। କେଉଁଠି ନା କେଉଁଠି କମ୍ପନସେସନ୍ ଦେବାରେ ତ ହେଳା କରନ୍ତି। ଚାଷୀ ଦୌଡ଼ି ଦୌଡ଼ି ଏଠି 6 ମାସ ବର୍ଷେ ପରେ ବି କମ୍ପନସେସନ୍ ଉଚିତ ମୂଲ୍ୟରେ ପାଉନାହାନ୍ତି। ତ ଖାଦ୍ୟ ବର୍ଷ ତମାମର ଯେତେବେଳେ ନଷ୍ଟ ହୋଇଯାଉଛି, ସୁନିଶ୍ଚିତ ଚାଷୀ ଗରମ ହେଇଯାଇଛନ୍ତି।
ରେଞ୍ଜ ଅଫିସରଙ୍କ ଉପରେ ଲୋକେ ରାଗ ଝାଡ଼ିବା ପରେ ବନ ବିଭାଗ ଚେଇଁଛି। ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଉପରିସ୍ଥ ଅଧିକାରୀମାନେ ଆଶ୍ୱାସନା ଦେଇଛନ୍ତି। ଝାଡ଼ଖଣ୍ଡୀ ହାତୀମାନେ କରଞ୍ଜିଆ ବନଖଣ୍ଡକୁ ଥରେ ଆସିଲେ ଆଉ ଫେରିବାର ନାଁ ଧରୁନାହାନ୍ତି। ଜୀବନ ଜୀବିକାକୁ ନେଇ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ବନ ବିଭାଗ ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ଆବଶ୍ୟକ ବୋଲି ଅନେକ ବୁଦ୍ଧିଜୀବୀ ଦାବି ଉଠାଇଛନ୍ତି। କରଞ୍ଜିଆରୁ କର୍ଣ୍ଣାର୍ଜୁନ ସାହାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।